Our channel Chiki's Family Lifestyle. ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେଣି ମୁଁ କ'ଣ ଦେଖେଇବି। ଆକ୍ଚୁଆଲି ମୋତେ କୌଣସି ମେକଅପ୍ ଏତେ ସାରା ଆସେନା। ଯେମିତି ନର୍ମାଲି ମୁଁ କୁଆଡ଼େ ଟିକେ ଗଲେ, ବାହାଘର ଫାହାଘର ପାର୍ଟି ଯେମିତି ଟିକେ ଟିକେ ମେକଅପ୍ ଶିଖିଛି, ସେମିତି ସେଇଭଳିଆ ଟାଇପ୍ର ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଆଉ ଭାବିଲି ରାକ୍ଷୀ ପୂର୍ଣ୍ଣିମା ପାଇଁ ଆସୁଛି, ତେଣୁ ଭଉଣୀମାନେ କେମିତି ମେକଅପ୍ କରୁଛନ୍ତି କ'ଣ ନାହିଁ ସବୁ ତ ସେୟାର କରୁଛନ୍ତି, ମୁଁ ବି ଟିକେ ବି ସେୟାର କରେ, ମୁଁ କାହିଁ ଛାଡ଼ିବି? ତେଣୁ ମୁଁ ବି ସେୟାର କରେ। ତେଣୁ ସମସ୍ତେ ସେୟାର କରୁଛନ୍ତି, ମୁଁ କାହିଁ ନ ସେୟାର କରିବି? ତେଣୁ ମୋତେ ଯେମିତି ଆସିଛି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ କେମିତି ଲାଗିବ ମୁଁ କରିସାରିଲା ପରେ ଆପଣମାନେ ଦେଖିବେ। ଯଦି ଭଲ ଲାଗିବ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ କେମିତି ଲାଗିଲା। ଭଲ ଲାଗିଲେ ବି କହିବେ, ଖରାପ ଲାଗିଲେ ବି କହିବେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ତାକୁ ବି ପ୍ରେସ୍ କରିବାକୁ ଜମା ଭୁଲିବେନି। ଅଲ୍ ଯେଉଁଠି ଅଛି ସେଇଠି ପ୍ରେସ୍ କରିବେ। ତେଣୁ ଚାଲନ୍ତୁ, ବେଶୀ ସାରା ନ ଗପିକି ମୁଁ ଆପଣମାନଙ୍କୁ ଷ୍ଟାର୍ଟ କରୁଛି। ଆଉ ମୋର କେଉଁ କେଉଁ ମେକଅପ୍ ପ୍ରଡ଼କ୍ଟ ମୁଁ ୟୁଜ୍ କରେ ତାକୁ ବି ଆପଣମାନଙ୍କୁ ଦେଖେଇବି, ଆଉ ତା ସହିତ ମୁଁ କେମିତି କ'ଣ କରୁଛି ମେକଅପ୍ ତାକୁ ବି ଆପଣଙ୍କୁ ସେୟାର କରିଛି। ତେଣୁ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯାହାକୁ ଯାହାକୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ କ୍ୟୁଟ୍ ସା କମେଣ୍ଟ ଦିଅନ୍ତୁ। ତେଣୁ ଚାଲନ୍ତୁ ଷ୍ଟାର୍ଟ।
ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ମୋ ଫେସ୍କୁ ୱାଶ୍ କରିଦେଇକି ପଳେଇ ଆସିଛି ଫେସ୍ ୱାଶ୍ରେ, ଯେଉଁଟାକି ମୁଁ ପ୍ରଥମେ ମେକଅପ୍ ପୂର୍ବରୁ ପ୍ରଥମେ ଫେସ୍କୁ ଭଲ ଭାବେ ୱାଶ୍ କରିଦିଅନ୍ତୁ, ସଫା କରିବାଟା ନିହାତି ଜରୁରୀ। ତାପରେ ମୁଁ ଏଠି କିଛି ମୋ ଆଲୋଭେରା ଜେଲ୍ ଅଛି ପାତାଞ୍ଜଳିର, ଦେଖନ୍ତୁ ସେଇଟା ଆଲୋଭେରା ଜେଲ୍, ମୁଁ ତାକୁ ମୁହଁରେ ଲଗେଇଦିଏ। ଲଗେଇଲେ ଆପଣମାନେ ଯେତେ ସାରା ମେକଅପ୍ କରନ୍ତୁ, ମେକଅପ୍ଟା ଯାହାହେଲେ ବି ଆମ ସ୍କିନ୍ ପାଇଁ ଭଲ ନୁହେଁ। ତେଣୁ ଆଗେ ଆପଣମାନେ ଯଦି ଫେସ୍ ୱାଶ୍ କିଛି କରିଦେବେ, ତାପରେ ଆସିକି ଆପଣମାନେ ଆଲୋଭେରା ଜେଲ୍ କିଛି ଲଗେଇଦେବେ, ମେକଅପ୍ ବି ବହୁତ ଠିକ୍ସେ ହୁଏ। ଆଉ କିଛି ତା'ର ଯେଉଁ ଖରାପ ଜିନିଷ ଥାଏ ଯେଉଁଟାକି ସେଇଟା ଆମ ଚେହେରାରେ କିଛି ଖରାପ କରେ ନା। ତାପରେ ଫେସ୍ ଅଏଲ୍ ଦେଖନ୍ତୁ, ଏଠି ମୁଁ ଫେସ୍ ଅଏଲ୍ ୟୁଜ୍ କରିଛି ଗୁଡ଼୍ ଭାଇବ୍ସର, ଯେଉଁଟାକି ମୋତେ ମୁଁ ସବୁବେଳେ ୟୁଜ୍ କରେ। ଆଉ ଏଇଟା ଦେଖନ୍ତୁ, ଯେଉଁ ଫେସ୍ ସିରମ୍ଟା ମୁଁ ୟୁଜ୍ କରୁଛି ସେଇଟା ରୋଜ୍ ହିପ୍ର ଯେଉଁ ଫେସ୍ ସିରମ୍, ଯେଉଁଟାକି ମୁଁ ଗୁଡ଼୍ ଭାଇବ୍ସର ୟୁଜ୍ କରେ, ଯେଉଁଟାକି ପର୍ପଲ୍ ସାଇଡ଼୍ରୁ ମୁଁ ଏଇଟାକୁ ମଗାଏ। ଏଇଟା ସବୁବେଳେ ମୁଁ ସ୍କିନ୍ରେ ମୁଁ ଏଇଟାକୁ ସବୁବେଳେ ଲଗାଏ ଫେସ୍ରେ। ଆଉ ସେଇଟାକୁ ଲଗାଇଲା ପରେ ଆପଣମାନେ ତାପରେ ସନସ୍କ୍ରିନ୍ ଲଗାଇବାକୁ ଜମା ବି ଭୁଲନ୍ତୁନି। ସନସ୍କ୍ରିନ୍ ଲଗାଇବା ପାଇଁ ଆମ ନିହାତି ଜରୁରୀ, ଯଦି ଆମେ ବାହାରକୁ ଯାଉଛନ୍ତି, ତେଣୁ ସନସ୍କ୍ରିନ୍ଟା ନିହାତି ଜରୁରୀ। ନହେଲେ ସୂର୍ଯ୍ୟର ଦେଖନ୍ତୁ ଯେଉଁ ଯେକୌଣସି ଖରାପ ପ୍ରଭାବ ଆମ ମୁହଁ ଉପରେ ପଡ଼େ, ଯେଉଁଟାକି ଆମର ସବୁ ଟ୍ୟାନ୍ ସବୁ ହେଇଯାଏ ମୁହଁରେ। ତେଣୁ ସନସ୍କ୍ରିନ୍ ଲଗାଇବାକୁ ଜମା ବି ଭୁଲନ୍ତୁନି। ସନସ୍କ୍ରିନ୍କୁ ବେକ ସହିତ ଆଉ ଆପଣମାନେ ମୁହଁ ସହିତ ଲଗାନ୍ତୁ। ତାପରେ ମୋର ଆସିଗଲା ମଶ୍ଚରାଇଜର୍। ମଶ୍ଚରାଇଜର୍ ଲାକ୍ମିର, ଲାକ୍ମି ମଶ୍ଚରାଇଜର୍ ମୁଁ ଯେଉଁଟାକି ମୁଁ ୟୁଜ୍ କରେ, ଯେଉଁଟା ପିଚ୍ ମିଲ୍କ ସଫ୍ଟ କ୍ରିମ୍ ଲାକ୍ମିର, ସେଇଟା ମୋତେ ବହୁତ ହି ପସନ୍ଦ, ମୁଁ ସେଇଟାକୁ ଇଏ କରେ। ଆଉ ଏଇଟା 24 ଆୱାର୍ସ ମଶ୍ଚରାଇଜ୍ କରିକି ରଖେ ଲୁକ୍କୁ, ତେଣୁ ଏଇଟାକୁ ସବୁ ମୁଁ ୟୁଜ୍ କରେ। ଆପଣମାନେ ଆଉ ଯାହା ମଶ୍ଚରାଇଜର୍ ୟୁଜ୍ କରୁଛନ୍ତି, ଲଗାଉଛନ୍ତି, ତାକୁ ଲଗାନ୍ତୁ, କିନ୍ତୁ ଲାକ୍ମିର ଏଇଟା ମୋତେ ବହୁତ ପସନ୍ଦ, ମୁଁ ସେଇଥିପାଇଁ ଲଗାଏ। ଆଉ ମଶ୍ଚରାଇଜର୍ଟା ଲଗାଇବା ନିହାତି ଜରୁରୀ। ଯଦି ଆମେ ମେକଅପ୍ କରୁଛନ୍ତି, ମେକଅପ୍ର ଲୁକ୍ ଆଣିବା ପାଇଁ ହେଲେ ଆଗେ ମଶ୍ଚରାଇଜ୍ କଲେ ଆମ ସ୍କିନ୍ଟା ଭଲ ରହେ। ତେଣୁ ମଶ୍ଚରାଇଜ୍ ଜମା ଲଗାଇବାକୁ ଭୁଲିବେନି। ତାପରେ ଆସିଲା ମୋର ଲାକ୍ମିର ସିସି କ୍ରିମ୍। ମୁଁ କୌଣସି ଫାଉଣ୍ଡେସନ୍ ୟୁଜ୍ କରେ ନା, ମୋତେ ଫାଉଣ୍ଡେସନ୍ ଲଗାଇବାକୁ ଭଲ ଲାଗେ ନା। ତେଣୁ ମୁଁ ଏଠି ସିସି କ୍ରିମ୍ ଲଗେଇଛି, 9 to 5 CC complexion care cream, ଯେଉଁଟାକି ମୋର ଆଲମଣ୍ଡର ୟୁଜ୍ କରେ। ନହେଲେ ମୁଁ ବୈଜେର ୟୁଜ୍ କରେ। ଆଉ ଆଲମଣ୍ଡର ବୈଜେ, ଯେଉଁମାନେ ଟିକେ ଫେୟାର୍ ସ୍କିନ୍ ସେମାନେ ବୈଜେ ୟୁଜ୍ କରିପାରିବେ। ଆଉ ଯେଉଁମାନେ ଟିକେ ଆପଣଙ୍କର ଯଦି ଟିକେ ହାଲକା ଲୁକ୍ ଥିବ ଆପଣମାନଙ୍କର ଫେସ୍ର, ତେଣୁ ଆପଣମାନେ ଆଲମଣ୍ଡର ୟୁଜ୍ କରିବେ। ଆଉ ଏଠି ସିସି କ୍ରିମ୍ ଲଗାଇ ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ ଆମ ସ୍କିନ୍ଟା କେତେ ଗ୍ଲୋ କଲାଣି। ଆଉ ମୋତେ ସେଥିରେ ଫାଉଣ୍ଡେସନ୍ ଜମା ବି ଭଲ ଲାଗେନା। ତାପରେ ମୁଁ ଏନ୍ଆଇବିର ନେଇଯାଇଛି, ଦେଖନ୍ତୁ ଏଇଠି କନସିଲର୍ଟା, ଯେଉଁଟା ଏନ୍ଆଇବିର କନସିଲର୍ ମୁଁ ୟୁଜ୍ କରେ, ଯେଉଁଟାକି ଆଖିର ଡାର୍କନେସ୍ଟାକୁ ଟିକେ କମେଇବା ପାଇଁ। ବଟ୍ ମୋର ଡାର୍କନେସ୍ ବହୁତ ଅଧିକା, ଆଉ ସେଇ ଡାର୍କନେସ୍ଟା କମିବା ପାଇଁ ଏତେ ବି ମୋତେ ବହୁତ କ୍ରିଟିକାଲ୍ ହୁଏ ମେକଅପ୍ କରିବା ପାଇଁ। ଆଉ ମୋ ଡାର୍କନେସ୍ଟା ମେକଅପ୍ କଲା ପରେ ବି କମେ ନା। ଆଉ ଅଧିକା ମେକଅପ୍ ଲୁକ୍ ତ ମୋତେ ଭଲ ଲାଗେନା, ସେଥିପାଇଁ ମୁଁ ହେଭି ଜିନିଷ ଲଗାଇ ପାରେ ନା, ପୁରା ହାଲକା ଫୁଲକା ଲଗାଏ। ତାପରେ ଏଠି ଦେଖନ୍ତୁ ମୁଁ ନେଇଯାଇଛି ପର୍ପଲ୍ର, ଯେଉଁଟାକି ବାନାନା ସେକ୍ ପାଉଡ଼ର। ମୋତେ ବାନାନା ସେକ୍ ପାଉଡ଼ର ଭଲ ଲାଗେ, ଅନ୍ୟ ଏତେ ପାଉଡ଼ର ଫେସ୍ ପାଉଡ଼ର ମୋତେ ଭଲ ଲାଗେ ନା। ଟିକେ ଲାକ୍ମିର ପ୍ରଡ଼କ୍ଟ ମୋତେ ବେଶୀ ଭଲ ଲାଗେ। ଆଉ ଏଇ ପର୍ପଲ୍ର ସାଇଡ଼୍ର ମୋତେ ଟିକେ ଗୁଡ଼୍ ଭାଇବ୍ସର ପ୍ରଡ଼କ୍ଟ ଆଉ ପର୍ପଲ୍ ସାଇଡ଼୍ର ଆଉ ଖାସ୍ କରି ବାନାନା ପାଉଡ଼ରଟା ମୁଁ ବେଶୀ ୟୁଜ୍ କରେ ବେଶୀ, କାରଣ ବାନାନା ପାଉଡ଼ରଟା ବେଶୀ ହାଲକା ଦେଖାହେବ ମେକଅପ୍, ବେଶୀ ହେଭି ଲୁକ୍ ଦେଖାହେବନି, ସେଥିପାଇଁ ମୁଁ ବାନାନା ପାଉଡ଼ର ୟୁଜ୍ କରେ। ତାପରେ ଏଇଟା ଦେଖନ୍ତୁ ଏନ୍ଆଇବିର ମୋର କାଜଲ। ଆଉ ଅଧିକାଂଶ ଆପଣମାନେ ଭାବୁଥିବେ ସବୁ ଏନ୍ଆଇବିର ଆପଣମାନେ କ'ଣ ୟୁଜ୍ କରୁଛନ୍ତି। ଆକ୍ଚୁଆଲି ଏନ୍ଆଇବିର ଜିନିଷ ମୋତେ ବହୁତ ସୁଟ୍ କରେ ଆଉ ବହୁତ ଭଲ ଲାଗେ ବି, ଆଉ ତା'ର ଠିକ୍ ପ୍ରାଇସ୍ ଅନୁସାରେ ମୋତେ ବି ଜିନିଷ ଗୁଡ଼ାକ ଠିକ୍ସେ ଲାଗେ, ସେଥିପାଇଁ ମୁଁ ୟୁଜ୍ କରେ କାଜଲ। କାଜଲ ପରେ ଏଠି ଦେଖନ୍ତୁ ମୁଁ ନେଇ ଆସିଛି ଲାଇନର୍, ସିଏ ବି ସେଇ ଏନ୍ଆଇବିର ଲାଇନର୍। ଆଉ ଏଇ ଲାଇନର୍ଟା ବହୁତ ବଢ଼ିଆ କାମ କରେ। ଦେଖନ୍ତୁ ଏଇଟା 24 ଘଣ୍ଟା ପୁରା ଏମିତି ଆପଣମାନଙ୍କର 20 ଆୱାର୍ସ ପର୍ଯ୍ୟନ୍ତ ପୁରା ସେମିତି ରହିବ, କିଛି ବି ଖରାପ ହେଉନି।
ତେଣୁ ମୁଁ ଏଇଟା ୟୁଜ୍ କରୁଛି ଆଇଲାଇନର୍। ଆଉ ମୁଁ ସବୁବେଳେ ନା ଛୋଟ ଛୋଟ ଜିନିଷ ହିଁ ମଗାଏ, ବେଶୀ ବଡ଼ ସାଇଜ୍ର କୌଣସି ଜିନିଷ ମଗାଏ ନା, କାରଣ ମୁଁ ତ ବେଶୀ ୟୁଜ୍ କରେ ନା, ରହିଲେ ମୋର ଖରାପ ହେଇଯିବ, ଏକ୍ସପାୟାର ଡେଟ୍ ବି ପଳେଇବ। ତେଣୁ ମୁଁ ସବୁବେଳେ ଛୋଟ ଛୋଟ ଜିନିଷ ହିଁ ମଗାଏ, ଯେଉଁଟାକି ମୋର ହଁ ଅଳ୍ପ ଦିନରେ କି ସରିଯିବ, ଏକ୍ସପାୟାର ଡେଟ୍ ବି ହେବନି ଆଉ ନଷ୍ଟ ବି ହେବନି, ମୋତେ ବି ଭଲ ଲାଗିବନି। କାରଣ ଜିନିଷ ନଷ୍ଟ ହେଲେ ମୋତେ ବହୁତ ହି ଖରାପ ଲାଗେ, ମୋତେ ଭଲ ଲାଗେ ନା। ତେଣୁ ମୁଁ ଛୋଟ ଛୋଟ ଜିନିଷ ସବୁଥିରେ ମଗାଏ। ଲିପଷ୍ଟିକ୍ ବି ମୋର ଦେଖିବେ, ସେଇ ଏନ୍ଆଇବିର ମୁଁ ମଗେଇଛି। ଆଉ ତା'ର ଚାରିଟା ସେଟ୍ ଥିଲା, ଯେଉଁଟାକି ଆପଣମାନେ ଦେଖିବେ, ଆପଣ ଏନ୍ଆଇବିର ଗୋଟେ ଛୋଟ ଛୋଟ ଲିପଷ୍ଟିକ୍ ଦେଖନ୍ତୁ, ଛୋଟ ଛୋଟ ଲିପଷ୍ଟିକ୍ ଏଇଟା ମୋର। ଆଉ ଏଇଟା ବି ଚାରିଟା ଥିଲା, ଚାରିଟା କଲର୍ର। ଆଉ ମୁଁ ତାକୁ ସେଥିପାଇଁ ମଗେଇଥିଲି। ଏଇଟା ଏଇ ଦେଖନ୍ତୁ, ଏଇ ପ୍ୟାକ୍ରେ ଏମିତି ଆସିଛି। ଆଉ ମୁଁ ବି ୟାକୁ ବି ଛୋଟ ଛୋଟ ମଗାଏ। ହଁ, ବହୁତ ସାରା ଲିପଷ୍ଟିକ୍ ଅଛି ଯେଉଁଟାକି ମଗାଏ। ହଁ, ଲିପଷ୍ଟିକ୍ଟା ବହୁତ ସାରା ଟାଇମ୍ରେ କାମ ଦିଏ, ତେଣୁ ମୁଁ ସେମିତି ତାକୁ ଏତେ ଦେଖେ ନା, ତାକୁ କିଣି ଆଣେ। ଆଉ ମୋର ଆଗକୁ ମୁଁ ଲିପଷ୍ଟିକ୍ର କଲେକ୍ସନ୍ ବି ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଦୁଇଟା ସେଟ୍ ଦେଖନ୍ତୁ, ଦୁଇଟା ସେଟ୍ ମୁଁ ମିଶେଇକି ଏମିତି ମିକ୍ସ କରି ଲଗେଇଦେଲେ ଆଉ ଗୋଟେ କଲର୍ ଅଧିକା ଆସିଯାଏ। ଆପଣମାନେ କେଉଁମାନେ ଏମିତି କରନ୍ତି ମୋତେ କହିବେ। ମୁଁ ଦୁଇ ଦୁଇଟା ସେଟ୍କୁ ରଖିଥାଏ, ଏମିତି ମିଶେଇକି ତାକୁ ମିକ୍ସ କରି ଲଗେଇଦିଏ। ଆଉ ତାପରେ ରହିଲା ଏନ୍ଆଇବିର ଏଇଟା ରୋଜ୍ର। ରୋଜ୍ରେ ମୁଁ ଟିକେ ହାଇଲାଇଟ୍ କରିବା ପାଇଁ ମୁଁ ତାକୁ ଏଠି ନୋଜ୍ରେ ଆଉ ଟିକେ ଫୋର୍ ହେଡ଼୍ରେ ଏମିତି ସବୁ ଟିକେ ଟିକେ ଲଗାଇଦିଏ, ଟିକେ ହାଇଲାଇଟ୍ କରେ ଆଉ ଟିକେ ଗ୍ଲୋ କରେ ବହୁତ। ଆଉ ଏଇଟା ବି ରୋଜ୍ର ପୁରା ଦେଖାଯାଏ, ରୋଜ୍ ରୋଜ୍ କଲର୍, ଆଉ ସେଥିପାଇଁ ବହୁତ ଭଲ ଲାଗେ ମୋତେ। ମୁଁ ସେଥିପାଇଁ ଏଇଟାକୁ ୟୁଜ୍ କରେ। ତାପରେ ଆସିଲା ଆଇବ୍ରୋ। ଆଇବ୍ରୋ ମୁଁ ଏମିତି କିଛି ନାହିଁ, ଲାକ୍ମି କେତେବେଳେ ଏନ୍ଆଇବି କେତେବେଳେ, ଏମିତି କିଛି ନାହିଁ, ଯେତେବେଳେ ମୁଁ ଯାହା ବି ଚେଞ୍ଜ କରେ। କିନ୍ତୁ ଆଇବ୍ରୋ ମୋତେ ଲାଗେ ବହୁତ ଭଲ। ଆଇବ୍ରୋ ନ ଲାଗିଲେ ମୋତେ କିଛି ମେକଅପ୍ଟା କି ଠିକ୍ସେ ହୁଏ ବୋଲି ମୋତେ ଜମା ବି ଭଲ ଲାଗେ ନା। ଯଦି ମେକଅପ୍ ଆଇବ୍ରୋ ନ ଲାଗିଛି, ମୋତେ କୌଣସି ମେକଅପ୍ ଠିକ୍ ନାହିଁ। ଆଉ ତାପରେ ଦେଖନ୍ତୁ, ପଳେଇ ଆସିଲି ମୁଁ ହେୟାର ଷ୍ଟାଇଲ୍। ହେୟାର ଷ୍ଟାଇଲ୍ଟା ମୋତେ ଏମିତି ବିଶେଷ କିଛି ଆସେ ନା, ମୁଁ ନର୍ମାଲି ସେମିତି ମୁଣ୍ଡ କୁଣ୍ଡେଇ ଟିକେ ହେୟାର ଷ୍ଟାଇଲ୍ କରିଦିଏ। ଆଉ ସିନ୍ଦୁର ନ ଲଗେଇଲେ ତ ଆମମାନଙ୍କର କୌଣସି ମେକଅପ୍ ପୁରା ହେବନି। ତେଣୁ ସିନ୍ଦୁରଟା ଆମ ପାଇଁ ନିହାତି ଜରୁରୀ। ତେଣୁ ସିନ୍ଦୁର ଟିକେ ଲଗେଇଦେଲି। ଆଉ ଟିକେ ମୁଁ ଖାଲି ହେୟାରଟାକୁ ଟିକେ କୁଣ୍ଡେଇ ଦେଲା ପରେ ଦେଖନ୍ତୁ, ଏଠି ମୋର ଡ୍ରେସ୍ ପିନ୍ଧିକି ମୁଁ ଚାଲି ଆସିଲି, ଯେଉଁଟାକି ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଏଇ ଡ୍ରେସ୍ଟା ଦେଖନ୍ତୁ, ଆର ଏମିତି ଗୋଲ୍ଡେନ୍ ୱାର୍କ ଥିଲା। ଆଉ ତା ଉପରେ ଗୋଟେ ଏଇଟା ଗୋଟେ କୁର୍ତ୍ତୀଟେ। କୁର୍ତ୍ତୀର ଉପରର ପୋଜିସନ୍ଟା ଏମିତି ତାକୁ ଜ୍ୟାକେଟ୍ ଟାଇପ୍ର ମିଳେ, ଜ୍ୟାକେଟ୍ଟା ବି ତା ଉପରେ ଏମିତି ପିନ୍ଧିବାକୁ ପଡ଼େ। ଆଉ ଡ୍ରେସ୍ଟା ମୋତେ ବହୁତ ହି ପସନ୍ଦ ହେଇଥିଲା, ମୁଁ ସେଥିପାଇଁ ମଗେଇଥିଲି। ଆକୁ ବହୁତ ଥର ମୁଁ ପିନ୍ଧି ସାରିଲିଣି, ବଟ୍ ଆପଣମାନଙ୍କୁ ଦେଖେଇଥିବି ନ ଦେଖେଇଥିବି ମୋର ମନେ ପଡ଼ୁନି, କିନ୍ତୁ ଏଇଟା ମୁଁ ବହୁତ ଥର ଏଇ ଡ୍ରେସ୍ଟା ପିନ୍ଧିଛି। ଆଉ ତାପରେ ପଳେଇ ଆସିଲି, ଦେଖନ୍ତୁ, ଏଠି ଆମର ଇୟରିଙ୍ଗସ୍ ଚେଞ୍ଜ କରିବା। ଆଉ ଏଇ ଇୟରିଙ୍ଗସଟା ମୁଁ ଅନଲାଇନ୍ରୁ ବି ମଗେଇଥିଲି। ଏଇଟା ହେଉଛି ଆମାଜନ୍ରୁ ପ୍ରାୟ ମଗେଇଥିଲି, ମୋର ମନେ ପଡ଼ୁନି। ଆଉ ଏଇ ଯେଉଁଟା ନେକ୍ ପିସ୍ଟା, ମୁଁ ଏଇଟା ସେମିତି ଘରେ ଥିଲା ଗୋଟେ ମୋର ସେମିତି ହିଁ। ଆଉ ଏଇଟା ସବୁ ଯାକ ଆମର ପର୍ଲର, ଏଇଟା ପର୍ଲର। ଦେଖନ୍ତୁ, ଏଇଟା ମୁଁ ଯେଉଁ ନେକ୍ ପିସ୍ଟା ପିନ୍ଧିଛି, ସେଇଟା ବି ସେଇ ପର୍ଲର କାମ ହେଇଛି। ଆଉ ଆମ ଇୟରିଙ୍ଗସଟା ସେଇଟା ବି ସେଇ। ତେଣୁ ଏଇ ଯେଉଁ ମୋତି ଡିଜାଇନ୍ ଗୁଡ଼ାକ, ସେଗୁଡ଼ାକ ମୋତେ ଟିକେ ବେଶୀ ପସନ୍ଦ, ମୋତିର ଟାଇପ୍ର କାମ ଯେଉଁ ଡିଜାଇନ୍ ଥିବ। ଆଉ ଏମିତି ହିଁ ମୁଁ ମଗେଇ ଦେଇଥିଲି ଥରେ, ମୋତେ ଭଲ ଲାଗିଥିଲା, ବଟ୍ କେଉଁଠି ପିନ୍ଧିକି ମୁଁ ଏପର୍ଯ୍ୟନ୍ତ ଯାଇନି, ସେଭଳିଆ କିଛି ମୌକା ମୋ ପାଇଁ ଆସିନି। ଏମିତି ଘରେ ବେଳେବେଳେ ପିନ୍ଧିଦିଏ। ଆଉ ଯଦି କେବେ ବି ମାର୍କେଟ ଫାର୍କେଟ ଯାଇଛି, ଏମିତି ଟିକେ ପିନ୍ଧିକି ଯାଇଛି, ନହେଲେ ଆଉ କୁଆଡ଼େ ଏମିତି ପିନ୍ଧିକି ଯାଏନି। ବଟ୍ ମୋତେ ଏଇଟା ଭଲ ଲାଗେ ବୋଲି ମୁଁ ଆଣିକି ରଖିଦେଲି। ଆଉ ସେଇଟା ମୋତେ ଏଇ ଡ୍ରେସ୍ ସହିତ ବହୁତ ସୁଟ୍ କରେ। ଆଗରୁ ମୁଁ ଥରେ ପିନ୍ଧିଥିଲି ଆଉ କିଛି ଫଟୋ ଉଠେଇଥିଲି, ତ ବହୁତ ମାନେ ଭଲ ଲାଗିଥିଲା। ସେ ଫଟୋ ଗୁଡ଼ାକ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ଯେଉଁ ଇୟରିଙ୍ଗସଟା ନା ବହୁତ ହି ପସନ୍ଦ ଲାଗେ। ଆପଣମାନେ ସବୁ କଲର୍ ଡ୍ରେସ୍ ସବୁ ଯାହା ଯେଉଁଥିରେ ପିନ୍ଧିପାରିବେ, ବହୁତ ଆପଣମାନଙ୍କୁ ମାନିବ। ଆଉ ଏବେ ଦେଖନ୍ତୁ, ମୋର ଲୁକ୍ କେମିତି ହେଇଗଲା। ଦେଖନ୍ତୁ, ମୁଁ ତାକୁ ସଜାଡ଼ିଦେଲି। ବର୍ତ୍ତମାନ ହେୟାର ଷ୍ଟାଇଲ୍ ଖାଲି ନର୍ମାଲି ମୁଁ ଟିକେ କମ୍ କରିଦେଲି ଚୁଟିକି। ଆଉ ଏବେ ଦେଖନ୍ତୁ, କମ୍ପ୍ଲିଟଲି କିଛିଟା ଲାଗିଲା ଭଲ ନା? ଆଉ ପ୍ରାୟ ଆପଣମାନଙ୍କୁ କ'ଣ ଲାଗିଥିବ ମୁଁ ଜାଣିନି, ମୋତେ ଯେତିକି ଆସିଲା ମୁଁ ପ୍ରାୟ ଆପଣମାନଙ୍କୁ କରିକି ଦେଖେଇଛି। ଆଉ ଯଦି ଭଲ ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯାହାକୁ ବି ଖରାପ ଲାଗିଛି, କେଉଁ ଜିନିଷଟା କରିଥିଲେ ଆଉ ଟିକେ ଭଲ ହେଇପାରିଥାନ୍ତା ମୋ ଲୁକ୍ଟା, କି ଆଉ ଟିକେ କିଛି ଅଧିକା ହେଇପାରିଥାନ୍ତା, ସେଟା ବି ମୋତେ ଜଣାଇବେ। କାରଣ ମୁଁ ତ ଏମିତି ମେକଅପ୍ କିଛି ଶିଖିନି, ଯାହା ଯେମିତି ମୋତେ ଆସେ ମୁଁ ସେମିତି ଟିକେ ଟିକେ କରିଦିଏ। ଆଉ କେମିତି ଲାଗିଛି ମୋତେ ନିଶ୍ଚିନ୍ତ ସମସ୍ତେ ଜଣାଇବେ। ଆଉ କେମିତି ଦେଖାହେଉଛି ମୁଁ ଟିକେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ତାକୁ ବି କହିବେ। ଆଉ ଇୟରିଙ୍ଗସ୍ କେମିତି ଲାଗିଲା ଆଉ ମୋ ଡ୍ରେସ୍ କେମିତି ଲାଗିଲା, ନିଶ୍ଚିନ୍ତ କହିବେ। ତେଣୁ ଚାଲନ୍ତୁ, ମୋର ତ ମେକଅପ୍ ଲୁକ୍ ଏଇଠି କମ୍ପ୍ଲିଟ୍ ହେଇଗଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋର କିଛି ଫଟୋ ସେୟାର କରିଛି, ସେଇ ଫଟୋକୁ ବି ଆପଣମାନେ ଦେଖନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଜମା କରିବାକୁ ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବି ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ କ୍ୟୁଟ୍ କ୍ୟୁଟ୍ କମେଣ୍ଟ ବି ଦେବେ। ତେଣୁ ଆଜିର ଏଇ ମେକଅପ୍ ଲୁକ୍ଟା ଏଇଠି ମୁଁ ରଖୁଛି। I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଏଠି ରହିଲି, ବାଏ ବାଇ।